ମୋତେ ବହୁତ ଖୁସି ଲାଗିଛି, ମୋତେ ଏକଲବ୍ୟ ଆୱାର୍ଡ଼ ମିଳିଛି, କାହିଁକିନା ଆମର ତ ଆଦିବାସୀ, ଆମକୁ କେହି ସପୋର୍ଟ କରୁନାହାନ୍ତି କି ଏବେ ପର୍ଯ୍ୟନ୍ତ ସପୋର୍ଟ ଦେଉନାହାନ୍ତି। ଆଉ ମୁଁ ଇମ୍ଫାକୁ thank you ଜଣାଉଛି, ସେ ମୋତେ ଏହି ଆୱାର୍ଡ଼ ପାଇଁ ଚିହ୍ନିଲେ ଆଉ ମୋତେ ଆୱାର୍ଡ଼ ଦେଲେ। ଆଉ ଏହି ଆୱାର୍ଡ଼ ଦ୍ୱାରା ମୁଁ ଆଗକୁ ଏସିଆନ୍ ଚାମ୍ପିଅନସିପ୍ ସେପ୍ଟେମ୍ବରରେ ଅଛି, ତା ପାଇଁ ମୁଁ ତିଆରି କରିବି। ଆଉ ରୋଇ ଅଲମ୍ପିକ୍ ପାଇଁ ମୁଁ 2016 ତିଆରି କରିବି। ଏପର୍ଯ୍ୟନ୍ତ ଆମକୁ ଯେତିକି ସପୋର୍ଟ ମିଳିବା କଥା ସେତିକି ମିଳିନାହିଁ। ଇଏ ଏତିକି ଚାହୁଁଛି ଯେ ଅଲଗା ଷ୍ଟେଟ୍ ମାନଙ୍କର ଯେମିତି ସପୋର୍ଟ ଦେଉଛନ୍ତି, ଆମକୁ ମଧ୍ୟ ସେମିତି ସପୋର୍ଟ ଦିଅନ୍ତେ ତ ଭଲ ହୁଅନ୍ତା।